ତ ହେ ଗାଇଜ୍, ଆଜି ହେଉଛି କୁନୁ ସହିତ ବ୍ଲଗ୍ ବନେଇବାର ଫାର୍ଷ୍ଟ ଟାଇମ୍। ତ ଆମେ ସକାଳେ କଥାବାର୍ତ୍ତା ହେଇଥିଲୁ ଗୋଟେ ଲୋକେସନକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ପାଇଁ କେଜାଣି କୁନୁ ଷ୍ଟ୍ରେଟ୍ ମନା କରିଦେଉଛି। ମାଇଁ ସେଟା ଆମେ ସାଇକେଲରେ ଯିବା କି ନାହିଁ? ଟ୍ରେନ୍ ଦେଖିବାନି? ଟ୍ରେନ୍, ଦୁଇଟା ଟ୍ରେନ୍ ଆସିବ, ଯିବା ନା ରେ? ଗଛରେ ପାଣି ଦେବ। ହଉ, ଦିଅ, ଜଲ୍ଦି ଜଲ୍ଦି ଦେଇକି ଯିବା। ଗୁଡ୍, ସେଠି ବି ଟିକେ ଦେଇଦେବୁ। ଏଟା କି ଗଛ କୁନୁ? ବ୍ଲୁ ଗଛ। ଓହୋ, ସ୍କ୍ରୁ ଡ୍ରାଇଭର ଏଠି କ'ଣ କରୁଛି? ସ୍କ୍ରୁ ଡ୍ରାଇଭର ନେଇକି ଯିବୁ ନା କ'ଣ ତୁ ରେ? ଚଲ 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 ଚଲ। କୁନୁ କ'ଣ ଟିଫିନ୍ ନବ ନା? ଆଗେ ନାଉ ଅଛି, ଆସ ଜଲ୍ଦି। ୟା ପୂର୍ବରୁ ମୁଁ କୁନୁକୁ ସାଇକେଲରେ ବୁଲିବା ପାଇଁ ନେଇଛି, କିନ୍ତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ହେବ ଯାହାକୁ ମୁଁ ରେକର୍ଡ଼ କରୁଛି। ତ ଆଜି ଆମେ ଯାଉଛୁ ଭଦ୍ରକର ପାଖରେ ଗୋଟେ ରେଲୱେ ଷ୍ଟେସନ୍ ଅଛି ବାଉଦପୁର କରିକି। ତ ସେଇଟା ଗୋଟେ ଛୋଟ ରେଲୱେ ଷ୍ଟେସନଟେ, ଫାଙ୍କା ଥାଏ, ତ ଆମେ ସେଠିକି ବୁଲିବା ପାଇଁ ଯାଉଛୁ। ଆଉ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବେଶୀ ରିସ୍କ ନେବିନି, ତାମାନେ ଆମେ ଯେଉଁ ସାଇକେଲ ଜର୍ଣ୍ଣି କରିବୁ ସେଟାକୁ ମୁଁ ରେକର୍ଡ଼ କରିବିନି। ୱେଲ୍, ତ ଆମେ 4 କିଲୋମିଟର ସାଇକ୍ଲିଂ କରିକି ଆସିକି ପହଞ୍ଚିଗଲୁଣି ବାଉଦପୁର ଷ୍ଟେସନରେ। ଆମ ଜର୍ଣ୍ଣି ବହୁତ ହି ଜବରଦସ୍ତ ଥିଲା। ରାସ୍ତା ସାରା ଆମେ କଥାବାର୍ତ୍ତା ହେଇକି ଆସିଲୁ, କିନ୍ତୁ ଏଠି ପହଞ୍ଚିଲା ପରେ କୁନୁ ଟିକେ ସବୁ ଜିନିଷ ଦେଖିକି ଦୌଡ଼ୁଛି ଧରିବା ପାଇଁ, ତ ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ମୁଁ ବେଶୀ ରେକର୍ଡ଼ କରିପାରୁନି। ଆଉ ଆସିବ, ଆସିବ, ଏଇପଟେ ଆସିବ, ଏଇପଟେ ଆସିବ। ଟ୍ରେନ୍, ଭଲ ଟ୍ରେନ୍ଟେ ଆସିବ। ଦେଖ ଦେଖ ଦେଖ, ଛିଲା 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 କି ଦେଖ, ଡରନି, ଛିଡ଼ା। ତୁ କ'ଣ କୁନୁ ଟ୍ରେନ୍କୁ ଡରି ଯାଉଛୁ କି ଟିକେ? ଡରି ଯାଉଛୁ କି ଟିକେ ରେ? କେମିତି ଗଲା, କେମିତି ଗଲା ରେ, କେମିତି ଗଲା ସେ? ଆଉ ଗୋଟେ ଟ୍ରେନ୍ ରେ ବାବା, କେତେ ସ୍ପିଡ୍ ଗଲା ସେ। ଟିଫିନରେ କ'ଣ ଆସିଛି? ଏ କାକୁ ଆସିଛି, ନଲିଆ ଆସିଛି ରେ। ସେଇଠି ବସିକି ଖାଇବା ସେମିତି। ମୁଁ ଧରିବି, ମୁଁ ଧରିବି, ବ୍ୟସ୍ତ ହନି, ବ୍ୟସ୍ତ ହନି, ଥାଉ। କାଇଁ ଭାଇଆ ବି ଦାଦା ବନେଇଛି ଏଟା। ଏ ବାଇଆ ଏଠି ଅଛି ବି, ଗାଳି ଦେନ ବାଇଆକୁ ଗୋଟେ। ତ ବର୍ତ୍ତମାନ ସୁଦ୍ଧା ଆମେ ଚାରିଟା ଟ୍ରେନ୍ ଦେଖିସାରିଲୁଣି ଆଉ ବୁଲାବୁଲି କରିକି ଟିଫିନ୍ ବି ଖିଆ ସରିଲାଣି ଆଉ ଦୁନିଆ ସାରା ସମସ୍ତଙ୍କୁ ଭିଡ଼ିଓ କଲ୍ରେ ଆମେ କଥା ହେଇସାରିଲୁଣି। ବର୍ତ୍ତମାନ ଟାଇମ୍ ହେଲା ଏଠୁ ବାହାରିବାର। ଆଉ ରିଟର୍ନ ରାସ୍ତାରେ କୁନୁକୁ ଶୁଭିଥିଲା ଗୋଟେ ଆଳତି ସାଉଣ୍ଡ। ଯଦି ବାଜା ବାଜୁଛି ମାନେ କୁନୁ ସେଠିକି ଯିବ ହିଁ ଯିବ। ତ ଏଠି ଗୋଟେ ମନ୍ଦିରରେ ସନ୍ଧ୍ୟା ଆଳତି ହେଉଥିଲା, ତ ଆଳତି ସାରିକି ଆମେ ଘରକୁ ଫେରିଥିଲୁ। ତ ଆପଣଙ୍କୁ ଏ ଯେଉଁ ସର୍ଟ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ ମେନସନ୍ କରିବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Thanks for watching.